ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳିତ। ନୟାଗଡ଼ ଜିଲ୍ଲା ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ସାତକୋଶିଆ ଟାଇଗର ରିଜର୍ଭ ଅନ୍ତର୍ଗତ ଛାମୁଣ୍ଡିଆ ବନାଞ୍ଚଳରେ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳିତ ହୋଇଯାଇଛି। ବନାଞ୍ଚଳ ଅଧିକାରୀ ଦୟାନିଧି ସେଠୀଙ୍କ ନେତୃତ୍ୱରେ ବନପାଳ ଗୋଲକ ବିହାରୀ ବେହେରା, ଦୀପ୍ତିରଞ୍ଜନ ଆଚାର୍ଯ୍ୟଙ୍କ ସମେତ ପରିବେଶ ବିକାଶ ସମିତିର କର୍ମକର୍ତ୍ତା ଓ ବନ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଦିବସ ପାଳନ ସମୟରେ କରୋନା କଟକଣା ହେତୁ କର୍ମଚାରୀମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖିଥିଲେ। ଦିନକୁ ଦିନ ରାଜ୍ୟରେ ବ୍ୟାଘ୍ର ବଂଶ ଲୋପ ପାଇବାରେ ଲାଗିଛି। ତେବେ ସାତକୋଶିଆରେ କିଭଳି ଭାବରେ ବାଘମାନଙ୍କର ସଂରକ୍ଷଣ ଓ ସୁରକ୍ଷା ହୋଇପାରିବ, ସେ ସମ୍ପର୍କରେ ବନାଞ୍ଚଳ ଅଧିକାରୀ ବକ୍ତବ୍ୟ ରଖିବା ସହ ବାଘ ଦିବସର ତାତ୍ପର୍ଯ୍ୟ ଉପରେ କହିଥିଲେ।
ଆପଣ କ'ଣ କହିବେ?
ଆଜି ଆମର ବିଶ୍ୱସ୍ତରୀୟ ବ୍ୟାଘ୍ର ସଂରକ୍ଷଣ ଦିବସ, ଯାହାକି ଆମେ ବ୍ୟାଘ୍ରର ଲୋପ ହେତୁ ଆଜି ଏଇ ଦିନଟିକି ପାଳନ କରାଯାଉଛି। ଯେଉଁଟାକି ବାଘକୁ ଲୋକ ମାନେ ଭାବୁଛନ୍ତି ଯେ ସେ ଆମର କ୍ଷତି କରୁଛି ବୋଲି, ତା ନୁହଁ। ଏଇଟା ଭଗବାନ ସୃଷ୍ଟିର ନିୟମ, ଯାହାକି ଭାରସାମ୍ୟ ରକ୍ଷା କରିବା ପାଇଁ ସେ ବାଘ ପ୍ରକଳ୍ପ ବା ଇଏ ସବୁ ତିଆରି କରାଯାଇଛି। ତେଣୁ ଆଜି ଦିନଟିକି ଆମେ ସମସ୍ତେ ମନେ ପକାଇବା ପାଇଁ ସବୁ ସ୍ତରରେ ପାଳନ କରାଯାଉଛି। ତେଣୁ ଆଜି ବି କରୋନା ଯେଉଁ ପ୍ରକାର ହେଇଛି, ସେ ସବୁ ଗାଁ ଗାଁ ବୁଲି ଆମେ ସବୁ କରାଯାଉଥିଲା। ଏବେ ସେଥିପାଇଁ ଆମେ ଆମର ଏଇ ଜାଗାରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେଇଟାକୁ ପାଳନ କରୁଛୁ।
ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।